ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିକି ବହୁତ ଦିନ ପରେ ମାନେ ମୁଁ ଭିଡ଼ିଓ ଆଣିବା ପାଇଁ ଯାଉଛି। ଏମିତି ତ ଭିଡ଼ିଓ ପୋଷ୍ଟ ହେଉଥିଲା, ବାକି କିନ୍ତୁ ଶାଶୁ ଘରକୁ ଆସିବା ପରେ ଭିଡ଼ିଓ କରିବା ପାଇଁ ବହୁତ ଟାଇମ୍ ମିଳେ, କିନ୍ତୁ ମୁଁ କରେନି। ଏଠି ବହୁତ ସପୋର୍ଟ ବି ତ କରନ୍ତି ବାପା, ବୋଉ ଆଉ ଇଏ ବି ବହୁତ ସପୋର୍ଟ କରନ୍ତି, କିନ୍ତୁ ମୁଁ ଭିଡ଼ିଓ କରିବା ପାଇଁ ଟାଇମ୍ ଆସେନି। ଇଏ ତ ମୋତେ ବାରମ୍ବାର କହୁଛନ୍ତି, ତୁମେ ଭିଡ଼ିଓ କିସ ପାଇଁ କରୁନ, ଭିଡ଼ିଓ କିସ ପାଇଁ କରୁନ। ତ ଆଜି ଫାଇନାଲି ଭିଡ଼ିଓ କରିବା ପାଇଁ ଆସିଛି। ଆଉ ଆପଣମାନଙ୍କର ବହୁତ ଇଚ୍ଛା ଥିବ ଯେ ମୋର ତ ଫାଷ୍ଟ ଘର ଆପଣମାନେ ଦେଖିଥିବେ, ମୋ ଫ୍ୟାମିଲି କେମିତି କିସ, ସମସ୍ତେ ତ ଆପଣମାନେ ତ ବହୁତ ଭଲ ପାଇବା ଦିଅନ୍ତି ଆଉ ଭଲ ବି କୁହନ୍ତି। ଆଉ ମୁଁ ମୋର ଯେଇଟା ମୋ ଦ୍ୱିତୀୟ ଘର, ଯେଟା ସବୁ କିଛି ଏବେ, ତ ସେ ଘର ମୁଁ ଆପଣଙ୍କୁ କେମିତି ଦେଖେଇବିନି? ତ ଆଜିକା ଭିଡ଼ିଓରେ ମୁଁ ଆପଣଙ୍କୁ ଆଗ ମୁଁ ମୋର ଘର ଦେଖେଇବି, ତାପରେ ଆପଣଙ୍କ ସହ କଥା ହେବି। ଆଉ ଇଏ ତାଙ୍କ ବାହାରେ ଅଛନ୍ତି। ଆଜି କହୁଥିଲେ କହିଲେ ମାନେ ଭିଡ଼ିଓ କରିବେ। ଆସ୍ତେ ଆସ୍ତେ ବହୁତ ସପୋର୍ଟ କରୁଛନ୍ତି ଆଉ ସିଏ ବି ମୋ ସବୁ ଭିଡ଼ିଓ କରୁଛନ୍ତି। ଆଜି ବି କହୁଛନ୍ତି ଭିଡ଼ିଓ କରିବେ। ବାକି କିନ୍ତୁ ଗୋଟେ ବୋହୂର ମେନ୍ ଜିନିଷ ହେଉଛି ସିନ୍ଦୁର, କିନ୍ତୁ ଆଜି ମୁଁ ସିନ୍ଦୁର ନ ପିନ୍ଧିବାର କାରଣ ହେଉଛି ଘରେ ଆମର ଅସୁବିଧା ହେଇଛି। ତ ଅସୁବିଧା ହେଲେ ଘରର ବୋହୂମାନେ ସିନ୍ଦୁର ପିନ୍ଧନ୍ତିନି, ତ ବୋଉ ମନା କରିଛନ୍ତି, ସେଥିପାଇଁ ମୁଁ ସିନ୍ଦୁର ନାହିଁ। ନହେଲେ ମୋ ସିନ୍ଦୁର ହେଉଛି ଆଗେ। ତ ଆପଣମାନେ କମେଣ୍ଟରେ ବି ପଚାରି ଦେଇପାରନ୍ତି, ସେଥିପାଇଁ ମୁଁ ଆଗତୁରା କହିଦେଲି ଯେ କିସ ପାଇଁ ସିନ୍ଦୁର ପିନ୍ଧୁନ, ସେଥିପାଇଁ କହିଦେଲି। ବାକି ମୁଁ ତ ଏବେ ମୋ ରୁମ୍ରେ ଅଛି, ଜାଣିପାରୁଥିବେ, ପଛରେ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ ଏଇଟା ମୋ ରୁମ୍। ତ ମୁଁ ଆପଣଙ୍କୁ ଫୁଲ୍ ଦେଖେଇବି ମୋ ରୁମ୍ ଆଉ ବାହାରେ କେମିତି, ମାନେ କେମିତି କିସ ମୋ ଘର। କ୍ୟାମେରାମ୍ୟାନ୍ ମୋ ପତିଦେବ ହେବେ, ସେ କ୍ୟାମେରା ଧରି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଟିକେ ଚାଁ। ମାନେ ମୁଁ ବ୍ଲାକ୍ କଲର୍ ଶାଢ଼ୀ ପିନ୍ଧିବି ତ ସେଥିପାଇଁ ଆଙ୍କୁ ବି କହିଲି ମୁଁ ବ୍ଲାକ୍ କଲର୍ ଶାଢ଼ୀ ପିନ୍ଧ, ଦେନ୍ ଇନଷ୍ଟାରେ ଭିଡ଼ିଓ ହେବ। ତ ଆଗେ ତ ପ୍ରଥମେ ମୁଁ ଆପଣଙ୍କୁ ମୋ ଘର ଦେଖେଇବି, ତାପରେ ଟିକେ ଯିବା ସର୍ଟ ଭିଡ଼ିଓ କରିବା ପାଇଁ। ଏ ପୁରା କେମିତି ଲାଗୁଛନ୍ତି? ପୁରା ଭିଲେନ୍ ଟାଇପ୍ର ଦିଶୁଛନ୍ତି ନା?
ଆକ୍ଚୁଆଲି ଦାଢିଟା ଟିକେ ବଢି ଯାଇଛି ଆଉ
ଦାଢ଼ି କାଟିଥାନ୍ତେ ସେ, କାଲି କାଟିଥାନ୍ତେ, କିନ୍ତୁ କାଲି ଆମ ଅସୁବିଧା ହେଇଗଲା।
କାଲି ନୁହେଁ, ଆକ୍ଚୁଆଲି ଆଜି ମୁଁ ଶୁକ୍ରବାରରେ ହିଁ ଦାଢି କାଟେ, ଆଉ କେଇ ଦିନ କାଟେନି। ତ ଆଜିର ୱେଟ୍ କରୁଥିନି, କାଲି ଦିନଟାର ଆମର କଣ ଅସୁଦିଆ ନା ସୁତିଆ?
ଅସୁବିଧା।
ଅସୁଦିଆ ହେଇଗଲା, ସେଥିପାଇଁ ପୁଣି 11 ଦିନ ପର୍ଯ୍ୟନ୍ତ ମତେ ଏବେ ୱିଦାଉଟ୍ ସେଭିଂରେ ରହିବାକୁ ପଡିବ।
ତ ଫାଷ୍ଟ ଆଗେ ମୁଁ ମୋ ରୁମ୍ ଦେଖାମି, ତାପରେ ଆଉ ଅନ୍ୟ ଆଡ଼େ। ମୋ ରୁମ୍ ଏତେ ସଜାସଜି ହେଇନି, ହାଲକା। ପତିଦେବଙ୍କୁ କହିଛି, ସେ ସବୁ ଅର୍ଡ଼ର ଦେଇକି ଆଣିବେ, ଦେନେ ସଜାସଜି ହେବ। ତାପରେ କଥା। ବାସ୍ ସେଇ ଠାକୁର ଲାଗିଛି ଆଉ ପଛପଟେ ବ୍ୟାକଗ୍ରାଉଣ୍ଡ, ମାନେ ସେଟା ହଉଛି ଆଗଟା, ଆଗ ଏଇଟା ହଉଛି, ସେଟା ପଛ ହଉଛି। ସିଏ ହଉଛି ମୁଁ, ଇଏ କିଏ ଆପଣ ମତେ କମେଣ୍ଟରେ କହିବେ। ମୁଁ ଜାଣିନି ଏ ଲୋକଟା କିଏ, ମୁଁ ଚିହ୍ନି ପାରୁନି। ଆଉ ସେଠି ହଉଛନ୍ତି ଆଶିଷ, ତାପରେ କିଏ ଆଶିଷ, ଆଉ ଆପଣ ପଢ଼ିପାରୁଥିବେ, ମୁଁ ଆଉ କିଛି କହିବିନି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଯେଉଁଟାକି ମୋ ସ୍ୱାମୀଙ୍କର ମେନ୍ ଜିନିଷ। ସେ ସେଗୁଡ଼ା ନ ପିନ୍ଧିଲେ ବାଟକୁ ବାହାରି ପାରନ୍ତିନି। ସେ ହେଉଛି ଗୋଟେ ଦିନ ଦୁଇଟା ତିନିଟା ଲେଖା ଡ୍ରେସ୍ ପିନ୍ଧିବେ। ଆଉ ତାଙ୍କର ଜିନିଷ ମୁଁ ଦେଖାଉଛି କ୍ୟାମେରାଟା। ତାଙ୍କର ଯେତେଟା ଡ୍ରେସ୍କୁ ସେତେଟା, ଏଟା କିଛି କୁହନ୍ତି?
ୱାଚ୍।
ୱାଚ୍ ନା ଘଡ଼ି, ୱାଚ୍। ଆଉ ତାଙ୍କ ଜିନିଷ ଦେଖିନେ, ତାଙ୍କ କପଡ଼ା ଦେଖିନାହାନ୍ତି, କିନ୍ତୁ ଦେଖେଇବିନି। ଗଡ଼ରେଜ ଫୁଲ୍ ତାଙ୍କର, ଏଟାଜି ଫୁଲ୍, ଖାଲି ତାଙ୍କରି ସଜା ରୁମ୍ଟା ଫୁଲ୍। ଆଉ ମୋ ରୁମ୍ରେ ଏତେ କିଛି ନାହିଁ ସଜା, ମାନେ ଯେବେ ଭଲକି ସଜେଇବି ସେବେ ଦେଖିବି। ବାସ୍ ବାସ୍ ବାସ୍।
ମତେ କହିଥିଲେ କି ମୋ ଗଡରେଜରେ କିଛି ରଖିବନି, ମୁଁ ଏବେ ତାଙ୍କ ଗଡରେଜରେ ତାଙ୍କ ଜିନିଷ କିଛି ରଖିବାକୁ ଦେଇନାହିଁ, ଯାହା ଅଛି ମୋର ଜିନିଷ ଅଛି।
ଗୋଟେ ସାଇଡ୍ରେ ମୁଁ ଟିକେ ଅଛି, ଆଉ ନାହିଁ। ଆଗେ ନେଇଯାଅ, ଘର ସାମ୍ନାରେ ଘିନି ଆସ। ଶୁଭ ବିବାହ ଲେଖା ହେଇଛି, ସେଇଠୁ ଘିନିକି ଦେଖ। ଇଏ ବାବା, ଆସୁନ ସାମ୍ନାକୁ ଆସ। ଏଇଟା ହଉଛି ଆମର ଗୃହ ପ୍ରବେଶ, ଗୃହକୁ ପ୍ରବେଶ କରାଯିବ। ସେପଟ ସାଇଡ୍ରେ ବାଥରୁମ୍ ଅଛି। ଦେଖ, ବାଥରୁମ୍ ଭିତରେ। ଏଠି ଆଣ। ମୁଁ ଯେବେ ପ୍ରଥମ ଆସିଥିଲି ଏ ଘରକୁ, ଗୃହ ପ୍ରବେଶ କରିଥିଲି, ମୋର ଚିହ୍ନ ଏଇ ଦେଖ, ମୋର ହାତ। ଏଟା ସବୁଦିନ ଚିହ୍ନ ରହିଗଲା, ସମସ୍ତେ ଦେଖିବେ।
ଏଟାକୁ ଲିଭା ଯାଏନି, ଲିଭା ହବନି। ତାପରେ ଏଇ ଜିନିଷ ମୋତେ ସବୁଠୁ ବଢ଼ିଆ ଲାଗେ। ମୁଁ ୟାଙ୍କୁ କୁହେ, ତମେ ଆମ ଆନିଭର୍ସରୀ କେବେ ଭୁଲିବନି, କାରଣ ଏଠି ଡେଟ୍ ସହ ଲେଖି ଦିଆହେଇଛି, 10/5/2026। ମୁଁ କହିଲି, ବାହାଘର କେତେ ଦିନ ହେଲା? ବାହାଘର କେତେ ଦିନ ହେଲା?
ବାହାଘରର ମାସେ 2 ଦିନ ହେଇଗଲାନି।
ଆଜି ସକାଳ ପରେ ପଚାରିଥିଲା, ସେଥିପାଇଁ ମନେ ଅଛି, ମନେ ରୁହେ। ଏଠି ଆଶିଷ ସହିତ ସସ୍ମିତା।
ଆରେ ମୁଁ ମୁଁ କେମିତି ଭୁଲି ପାରିବି ମୋ ବାହାଘର? କାରଣ ମୁଁ ଥିଲି ଗୋଟିଏ ସିଂହ। 10 ତାରିଖ ଦିନ ଆସିକି ବସିଥିଲେ ମା ଦୁର୍ଗା ମୋ ଉପରେ। ସେଥିପାଇଁ ମୁଁ ସେ ଡେଟ୍ କେବେ ଭୁଲି ପାରିବିନି।
ନା, ତାଙ୍କ ଜୀବନ ବର୍ବାଦ ହେଇଗଲା ସେଇଦିନ।
ସେଇ ମେ 10 ତାରିଖ ଦିନ ମତେ କେହି ଜଣେ କାବୁ କରିଥିଲେ। ଯେମିତି ମା ଦୁର୍ଗା ସିଂହକୁ କାବୁ କରିକି ତାଙ୍କର ବାହନ ବନେଇଥିଲେ, ମତେ ସେମିତି ସେ ଖାଲି କାବୁ କରିଛନ୍ତି।
ଆଉ ଏଇଠି ଏ ଢକଣା କିଛି ଲେଖା ହେଇଛି, ତମେ ପଢିକି ଶୁଣାଅ, ମୁଁ ପଢେ।
ନା ନା, ତମେ କୁହନ୍ତୁ।
ଦେବିନି ତୁମକୁ ଗୋଲାପ ଫୁଲ, କିଛି ସମୟ ପରେ
ମଉଳି ଯିବ।
ଦେବି ତୁମକୁ ଏ ହୃଦୟ ମୋର, ସାରା ଜୀବନ ତୁମେ ତୁମ ସାଥିରେ ଥିବ, ତୁମ ସାଥିରେ ଥିବ। ହେଲା।
ଏଇଟା ଆକ୍ଚୁଆଲି ମୁଁ କହିଛି, ସେଥିପାଇଁ ଏମିତି ଲେଖାଯାଇଛି।
ତମେ କହିଛ ସେଇଟା?
ଆଉ କଣ?
ନା, ମିଛ। ଆଉ ଏଇଟା ହଉଛି ଏ ବାବୁଙ୍କର ମେନ୍। ଆଜି ଯାଇ ମତେ ହଉଛି ଏଇଟାର ମୁଁ ୱାସିଂ ମେସିନରେ ଲୁଗା ସଫା କରିବା ପାଇଁ ଦିଅନ୍ତିନି, ମୁଁ ମୋ ହାତରେ ସଫା କରେ। କାରଣ ଆପଣ ଜାଣନ୍ତି, ମୁଁ ମୋ ଗଡ଼ିଆରେ ସେଠି ସଫା କରି ମୋର ଅଭ୍ୟାସ, ୱାସିଂ ମେସିନ୍ ଚଲା ଶିଖିନି। ଆକ୍ଚୁଆଲି ମେନ୍ କଥା ହଉଛି ଏଇଟା। ଆଉ ଡାଇନିଂଟା ଏଠି ପଡ଼ିଛି। ଡାଇନିଂରେ କେବଳ ବାପା ଖାଉଥିଲେ, ଏବେ ଖାଆନ୍ତିନି। ଏବେ ମୋତେ କଷ୍ଟ ହବ ବୋଲି, ଦୁଇ ତିନି ଜାଗା ସଫା କରିବା ପାଇଁ ପଡ଼ିବ ବୋଲି ବାପା ତଳେ ବସି ଖାଇଲେ। ତାପରେ ଆସ ବାପା ବୋଉଙ୍କ ରୁମ୍। ଆଉ ସେପଟେ ତ ସିଢ଼ି ପାହାଚ, ଉପରେ କିସ ଦେଖିବି, ଆସ। ଉପରେ ଫଟୋଟେ ଦେଖ। ଏଇଟା ହଉଛି ବାପା ବୋଉଙ୍କ ରୁମ୍। ବାପା ବୋଉଙ୍କ ରୁମ୍ରେ କିଛି ନାହିଁ, ପୁରା ସିମ୍ପଲ୍। ଆମ ରୁମ୍ରେ ସିମ୍ପଲ୍ ଅଛି, ଆହୁରି ଟିକେ ଭଲ ଭାବରେ ଷ୍ଟାଇଲିଶ ଭାବରେ ସଜା ହବ। ଦିଶୁଛି? ଅନ୍ଧାର ଦିଶୁନି କି ମୁଁ?
ଦେଖାଯାଉଛି।
ଦେଖାଯାଉଛି? ମାରିଦେବା ଏଇଟା। ତାପରେ ରୋଷେଇ ଘରକୁ ଯିବା। ଚାଲ, ରୋଷେଇ ଘରକୁ ଚାଲ। ନା, ଆମ ବାଡ଼ି ପଟେ ଦେଖୁଛି, ବହୁତ ପ୍ରକାର ଗଛ ପତ୍ର ଲାଗିଛି, ବଗିଚା ଅଛି, ସେଟା ପଛେ ଦେଖିବି। ଏଇଟା ହଉଛି ରୋଷେଇ ଭଣ୍ଡାର।
ଥାଉ।
ମାନେ ମୋର ଏମିତିରେ ରୋଷେଇ କରିବା ଲେଟ୍ ଅଛି। ମୋର ତ ଅଭ୍ୟାସ ଚୁଲିରେ, ଗ୍ୟାସରେ କମ୍ ରାନ୍ଧେ। ସେଥିପାଇଁ ଇଲେକ୍ଟ୍ରିକ୍ ଚୁଲାରେ ମୁଁ ବେଶୀ ରାନ୍ଧେ, ଗ୍ୟାସ୍ କତିକି ଯାଏନି, ଅଳ୍ପ ଯାଏ। ଆଉ ଗୋଟେ ଜିନିଷ ଦେଖୁଛି ମୁଁ, ମାନେ ମୋର ମାସେ ହେଲା ମ୍ୟାରେଜ୍ ହେଇଥିଲା, ଫ୍ରିଜ୍ କେବେ ବି ସଫା କରେନି। ତ ଏଇ ସଫା କରନ୍ତି। ଯେଇଠି ଯାହା ମାନେ ଗେନ୍ସା ହେଇଥିବ, ଇଏ ତାକୁ ସଫା କରନ୍ତି। କାଲି ବି ଦେଖିଥିଲି, ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲେ, ରୁମ୍ ବି ସଫା କରିଥିଲେ। ସବୁ ଜିନିଷ ଇଏ ସଫା କରନ୍ତି। ଖାଲି ମୋର କାମ ହେଉଛି ଖାଲି ଟିକେ ରୋଷେଇ କରିଦେନି, ବାସନ ଟିକେ ଧୋଇଦେନି, ଆଉ ଭିଡ଼ିଓ। ବଗିଚାରେ ବହୁତ ପ୍ରକାର ଫୁଲ ପତ୍ର ହେଇଛି, ଫଳମୂଳ ବି ହେଇଛି। ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ, ବହୁତ ପ୍ରକାର ଫୁଲ ଫଳ। କିଛି ନାହିଁ, ଲଗାଯିବ ଏଇ ଯେ ବର୍ଷା ଦିନ ଆସିଲା।
ଏଇଟା ହଉଛି ବେତାପି ଗଛ ନା କଣ ଏଇଟା?
ହଁ।
ବେତାପି ନା?
ଇଏ ବେଦନା।
ବେଦନା ଗଛ ଆଜ୍ଞା।
ବେଦନା ଗଛ କହୁଛନ୍ତି, ବେତାବି ଗଛ।
ମୁଁ ଟିକେ ଜାଣିପାରୁନି, ଗଛ ଚିହ୍ନା ଶିଖିନି ମୁଁ।
ଆମ୍ବ ଗଛ।
ଏଇଟା ହଉଛି ବେଦନା ଗଛ। ଆଉ ଆପଣଙ୍କୁ ମୁଁ ଗୁଆ ଗଛ ଦେଖେଇ ଦଉଛି, କେତେ ଗୁଡା ଲଗାଯାଇଛି।
ଗୁଆ ଗଛ ତ ଆପଣମାନେ କେବେ ଦେଖିନାହାନ୍ତି, ଦେଖନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ। ତ ମୋର ଛୋଟିଆ ଘରେ, ବେଶୀ ବଡ଼ ଘର ନୁହେଁ।
ଏ ଦେଖିପାରିବେ, ସବୁ ଗୁଆ ଗଛ ଲଗାଯାଇଛି। ଆଉ ଏଠିରେ ତିନିଟା ନଡ଼ିଆ ଗଛ, ଗୋଟିଏ ପେଡ଼ା ଗଛ, ଗୋଟିଏ ଆମ୍ବ ଗଛ, ଆଉ ଏମିତି ଛୋଟ ମୋଟ ଫୁଲ ଗଛ ଲାଗିଛି। ବୋଉ ପୂଜା କରନ୍ତି। ପଣସ ଗଛ ବି ହେଇଛି, ହେଲେ ସେସବୁ କିଛି ଧରି ନାହିଁ, ଖାଲି ଆମ୍ବ ଆଉ ଆମର ପେଡ଼ା ଧରେ। ଆଉ ଆପଣ ଦେଖିପାରିବେ, ସେ ସାଇଡ୍ ମୋ ବଡ଼ ବାପାଙ୍କର ଘର ଜାଗା। ଏଇଠୁ ଗୁଡ଼ା ମୁଣ୍ଡା ଆପଣଙ୍କୁ ଦେଖାଯାଉନଥିବ ସେତେ।
କିନ୍ତୁ ଆଗକୁ ଦେଖାଇବା।
ଆଗକୁ ଦେଖେଇବା ଆମେ।
ଏ ମୋ ଦିଅର ବାବୁ ଟିକେ ଦେଖାଅ। ଆମର ଯେତେବେଳେ ଭିଡ଼ିଓ ହୁଏ, ଆମ ଦିଅର ବାବୁ ହେଉଛି କ୍ୟାମେରାମ୍ୟାନ୍ ହୁଅନ୍ତି। ଅବଶ୍ୟ ବହୁତ ଭଲ ପାଆନ୍ତି, ନୂଆ ଭାଉଜକୁ ଛାଡ଼ିକି ଯାଉନାହାନ୍ତି, ଗୋଟେ ମିନିଟ୍ ଛାଡ଼ିକି ବି ଯାଉନାହାନ୍ତି। ସେଥିପାଇଁ ଅଛନ୍ତି, ଆମେ ଇନଷ୍ଟା ଯେଉଁ ଭିଡ଼ିଓ କରିବା, ଯେ କ୍ୟାମେରାମ୍ୟାନ୍ ହେବେ ଆଉ।
ଯେମିତି ମୁଁ ମୋ ଭାଉଜମାନଙ୍କ ପାଖରେ ରହୁଥାଏ, ସିଏ ଏମିତି ସିଏ ଆମର ବୋଉ ପାଖରେ ରହୁଛନ୍ତି।
ମୁଁ ରିଷି ଦିଅର କହିଛି ଯେ ଆମର ଗୋଟେ ସାନ ଭଉଣୀ ଅଛି, କ୍ୟୁଟ୍ ଅଛି, ମୁଁ ସେଟିଂ କରିଦେବି, ସେଥିପାଇଁ ଯାଉନାହାନ୍ତି ଆଉ। ନା ରିଷି, ଏଇ ଦାନ୍ତ।
ଠାକୁର।
ଠାକୁର ଘରକୁ ଏବେ ତ ଛୁଆଁ ମାନେ ଜାଣିଥିବେ ଅସୁବିଧା ହେଇଛି। ଭିତରକୁ ତ ଯାଇ ହେବନି, ଏଉଠୁ ବାସ୍ ଫୁଲ ଦେଇ ଦେଇ ବାସ୍ ଖାଲି ହାତ ଟିକେ ବଥା ହୁଏ, ନହେଲେ କିଛି ନାହିଁ। ଏପଟ ସାଇଡ୍ ବି ଲକ୍ଷ୍ମୀ ଅଛି, ଯାଉନି, ଥାଉ, ଭିତରକୁ ଯାଇ ହବନି।
ଆପଣଙ୍କୁ ମୁଁ ଫୁଲ ଦେଖେଇ ପାରୁନି।
ଆଉ
ଆପଣମାନେ ଖାଲି ଦେଖନ୍ତୁ ଠାକୁର, କେତେ ଜଣ ଠାକୁର ଆମ ଏ ଘରେ ବସୁଛନ୍ତି, କେତେ ଜଣ ଅଛନ୍ତି। ଦିନେ ମୋ ବୋଉ ମୋତେ କହିଲେ କି ଛୁଆ, ଯାଇକି ଦିନେ ପୂଜା କରିଦେ। ମୁଁ ଠାକୁର ଘର ଭିତରକୁ ଆସିଲି। ଆସିବା ପରେ କ'ଣ ହେଲା ନା, ଖାଲି ଯେତେ ଜାଗାର ଫୁଲ ଦିଆଯାଇଛି, ଭୋଗ ଦିଆଯାଇଛି, ସେ ଦେଖିକି ରିଟର୍ନ ପଳେଇନି। ମୁଁ କହିଲି ଇଏ ତ କରିବା ପାଇଁ 10 ମିନିଟ୍ ଲାଗିବ, ମୁଁ ଏତେ ଗୁଡ଼ା କରିପାରିବିନି। ଆଉ ଦୁଇରେ ମୋ ବୋଉ ଏମିତି ଯେବେ ବି ଠାକୁର ପୂଜା କରିବା ପାଇଁ ଯାଆନ୍ତି, ମୁଁ ଭାବୁଥାଏ ଏତେ ଟାଇମ୍ କ'ଣ ପାଇଁ ଲାଗୁଛି, ଏତେ ଟାଇମ୍ କ'ଣ ପାଇଁ ଲାଗୁଛି ଠାକୁର ପୂଜା ହେଲା ବେଳେ। ଏନେ ଏବେ ମୋତେ ଜଣା ପଡ଼ିଲା କି ଏତେ ଟାଇମ୍ କ'ଣ ପାଇଁ ଲାଗେ।
ମାନେ ଆଉ ଗୋଟେ କଥା କହୁଛି, ମୁଁ ତ ମହାଦେବ ଭକ୍ତ, ଆପଣ ଜାଣିଥିବେ, ଇଏ ବି ବହୁତ ବଡ଼ ମହାଦେବ ଭକ୍ତ। ସେଥିପାଇଁ ଭାବୁଛି, ମତେ ଲାଗୁଛି ଦେଖନ୍ତୁ ମୋ ରୁମ୍ ଆଗରେ ମହାଦେବଙ୍କର ଫଟୋ। ସେଟା ଆଗତୁରା ହଉଛି ବାପା ବୋଉ ପୁରା ଜାଣିଛନ୍ତି, ଜାଣି ନେଇଛନ୍ତି ପୁରା। ସେଥିପାଇଁ ମହାଦେବ ଫଟୋ ଲଗେଇବା ପାଇଁ କିଏ କହିଥିଲେ?
ବାପା ବୋଉ ଲଗେଇଛନ୍ତି, ମୁଁ
ଇଏ ତ ସବୁଦିନ ବାହାରେ, ମାନେ ଇଏ ଏଠି ଆମ ରିଲେଟିଭ ହିଁ ଥିଲେ, ଏଠି ଗୋଟେ ଲୋକ ଅଛନ୍ତି ବୋଲି ମୁଁ ଜାଣିନଥିଲି, ଏ ଲୋକଟା ଅଛନ୍ତି ବୋଲି ମୁଁ ଜାଣିନଥିଲି। ଆସିକି ଡାଇରେକ୍ଟ ପ୍ରସ୍ତାବ ଯେବେ ଗଲେ ନା, ମୋ ଭବିଷ୍ୟତ ମୋର ଅନ୍ଧାର କରିଦେଲେ ଏଇ ଲୋକଟା। ତ ଆଜିକା ଭିଡ଼ିଓରେ ତ ମୁଁ ଫୁଲ୍ ଭିଡ଼ିଓରେ ତ ମୁଁ ମୋ ଘର ଦେଖେଇଲି। ଆଉ ଏକ ଭିଡ଼ିଓରେ ମୁଁ ବାପା ବୋଉଙ୍କୁ ବି ଦେଖେଇବି, ଯେମିତି ମୋ ମା ବାବାଙ୍କୁ ବି ଦେଖେ, ବାପା ବୋଉଙ୍କୁ ବି ଦେଖେଇବି। ବାପା ବୋଉ ନାହାନ୍ତି, କାହାକୁ ଯାଇଛନ୍ତି। ତ ଏମିତି ସବୁ ଦେଖେଇବି।
ଆଉ ଆପଣମାନେ ଦେଖିପାରିବେ ସାମ୍ନାରେ ତ ଆମର ଯେଉଁ ତୁଳସୀ ଚଉରା, ଆଉ ଏମିତି ନଡ଼ିଆ ଗଛ ଗୋଟେ ଏଇଠି ଅଛି। ନଡ଼ିଆ
ଗଛରେ ଅନ୍ନପୂର୍ଣ୍ଣା ଭଣ୍ଡାର, ସବୁଦିନ ନଡ଼ିଆ ଭର୍ତ୍ତି ହେଇକି ରହୁଛି।
ଏ ନଡ଼ିଆ ଗଛରେ ଜଣଙ୍କର ଫାଇଦା ହୁଏ, ମୋ ବୋଉଙ୍କର। ଯେବେ ବି ଡାବ ନଡ଼ିଆ ବିକ୍ରି ହୁଏ, ସେ ପଇସା ଟିକେ ମୋ ବୋଉ ତାଙ୍କ ପାଖରେ ରଖିଦିଅନ୍ତି, ଆଉ ଦିଅନ୍ତିନି କାହାରିକି।
ଆଉ ବୋଉଙ୍କ ପାଖରେ ପଇସା ବହୁତ, ଯେଇଠି ଦେଖିବେ ବୋଉଙ୍କ ପାଖରେ ପଇସା।
ତମେ ଖାଲି ମୋ ବୋଉଙ୍କ ରୁମକୁ ଯିବ, ଯୋଉଠି ବି ଦେଖିବ ତୁମକୁ ପଇସା ମିଳିବ।
ଖାଲି ପଇସା।
କାହିଁକି ନା
ଅବଶ୍ୟ ବୋଉ ବି ମତେ ବହୁତ ପଇସା ଦେଇଛନ୍ତି।
କାହିଁକି ନା ମୋ ବୋଉ ପଇସା ଏଠି ସେଠି ରଖିବେ, ଭୁଲିଯିବେ। ତମେ ଖାଲି ଖୋଜିକି କାଢି ପାରିବାର ଅଛି ମୋ ବୋଉଙ୍କ ରୁମରୁ।
ତ ଆଜି ତ ବହୁତ ମାନେ ଭିଡ଼ିଓରେ ମୁଁ ମୋ ଘର ଦେଖିଦେଲି। ଆଜିକା ପାଇଁ ଭିଡ଼ିଓ ଏଇଠି ଥାଉ। ତ ଆଉ ଏକ ଭିଡ଼ିଓରେ ମୁଁ ବାପା ମାଆଙ୍କୁ ବି ଦେଖିବି। ତା ସହ ସବୁଦିନ ଭିଡ଼ିଓ ପୋଷ୍ଟ ହେବ। ବାସ୍ ଆପଣମାନେ ଯେମିତି ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା ଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ମୋତେ ଭୁଲିବେନି। ରହୁଛି। ଜୟ।